Hello guys, welcome to our YouTube channel The Smart Class, and number series ର question type ଚାଲିଛି ଆଉ previous year question ର series ବି ଚାଲିଛି। ତ ଏଇ series ର next video ଦେଖିବା type 11। Okay, ଆର already 10ଟା type upload ହେଇସାରିଛି, ତ ଯାଇକି ଦେଖିଦିଅ, description box ରେ ଅଛି। ଆଉ ଆର Telegram ତମକୁ, ସରି, ଆର PDF ତମକୁ Telegram ରେ ମିଳିଯିବ, ଯାହାର link ତମକୁ description ରେ ଦିଆହେଇଛି। ଠିକ ଅଛି, ଏଟା ବି The Smart Class ନାଁରେ ଅଛି। Number system question type 11, least number divided by ABC leaves same or different remainder. Okay, so ଦିଟା type ର question, but ମୁଁ ଗୋଟେ type ଗୋଟେ ଭିଡିଓରେ ତମକୁ try କରୁଛି ବୁଝିବା ପାଇଁ କି। ଆଉ ଏଇଟା ତ most important topic of LCM, ଠିକ ଅଛି, but ଆଜି ଯାଏ ମାନେ ଏସରେ ଏମିତି question ଆସିନି, ତ ଆର previous year question କିଛି ନାହିଁ, ତ ଫିର ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଇୟର ଆସିବାର ବହୁତ ହି ଚାନ୍ସେସ୍ ଅଛି। ଠିକ ଅଛି, ଦେଖ, ଫାର୍ଷ୍ଟ ଦେଖିବା ସେମ୍ ରିମାଇଣ୍ଡର, ମାନେ least number divided by ABC leave same remainder। ମାନେ କିଏ କହିଥିବ find the least number, find the least number। ଠିକ ଅଛି, କ୍ୱେଶ୍ଚିନ୍ କେମିତି କହିଥିବ? Find the least number that divided by, find the least number that divided by ABC, ABC leaves same remainder r, same remainder r in each case। ମାନେ ତାକୁ ଯଦି ମୁଁ ଏମିତି ଡାଇଗ୍ରାମରେ ଦେଖେଇବି, ମାନେ କ'ଣ ସେ କହିଛି କି ଗୋଟେ ଲିଷ୍ଟ ନମ୍ବର ଫାଇଣ୍ଡ କର ଯିଏକି ଏ, ବି ଆଉ ସି ରେ ଡିଭାଇଡ ହେଲେ ରିମାଇଣ୍ଡର ସେମ୍ ଦଉଥିବ। ମାନେ ଏମିତି ସପୋଜ ଏକ୍ସ ହେଉଛି ସେ ଲିଷ୍ଟ ନମ୍ବର ଯାହାକୁ ଏ ରେ ଡିଭାଇଡ କଲେ ରିମାଇଣ୍ଡର ଜିରୋ, ରିମାଇଣ୍ଡର ଜିରୋ ନୁହେଁ, ରିମାଇଣ୍ଡର ଆର୍। ଆଉ ଏକ୍ସ ହେଉଛି ସେ ନମ୍ବର ଯାହାକୁ ବି ରେ ଡିଭାଇଡ କଲେ ରିମାଇଣ୍ଡର ଆର୍, ଆଣ୍ଡ ଏକ୍ସ ହେଉଛି ସେ ନମ୍ବର ଯାହାକୁ ସି ରେ ବି ଡିଭାଇଡ କଲେ ରିମାଇଣ୍ଡର ଆର୍। ଇଚ୍ କେସ୍ରେ ଡିଭାଇଜର ତମର different different, but remainder same ଆସୁଥିବ। ତ ଏକ୍ସ ର ଭ୍ୟାଲ୍ୟୁ କ'ଣ ତମକୁ ପଚାରିଛି। ଓକେ, ତ ଆମେ ଗୋଟେ କନସେପ୍ଟ ପଢିଥିଲେ, ମୋର ମନେ ଅଛି ଟାଇପ୍ 6ରେ। ଓକେ, ଆମେ ଟାଇପ୍ 6ରେ ଗୋଟେ କନସେପ୍ଟ ପଢିଥିଲେ, ଯେ ଭିଡ଼ିଓ ଦେଖିନ ଡେସ୍କ୍ରିପସନ୍ ଯାଇକି ଟାଇପ୍ 6ର ଭିଡ଼ିଓ ଦେଖ। ଟାଇପ୍ 6ର ଗୋଟେ ଭିଡ଼ିଓ ଦେଖିଥିଲେ କି ଗୋଟେ ଫାଇଣ୍ଡ ଦ ଲିଷ୍ଟ ନମ୍ବର ଯାହାକୁ ଏ ବି ସି ରେ ଡିଭାଇଡ କଲେ ରିମାଇଣ୍ଡର ଜିରୋ। ସେଠି ମୁଁ ବୁଝେଇଥିଲି ଭଲସେ କି କାହିଁକି ୟାର LCM find କରାହୁଏ। ଏ ଗୋଟେ ଲିଷ୍ଟ ନମ୍ବର ଯାହାକୁ ଏ ବି ସି ରେ ଡିଭାଇଡ କଲେ ରିମାଇଣ୍ଡର ଜିରୋ, ତ ତମେ କ'ଣ କରୁଥିଲ? X is LCM of ABC. Okay, x is LCM of ABC। ଏଟା କାହିଁକି ହେଉଥିଲା ସେ ଭିଡ଼ିଓରେ ଦେଖିଦିଅ, ବହୁତ ବଢ଼ିଆ ସେ ବୁଝି ହେବ। ତ ଏଇଠୁ କ'ଣ ଜାଣିଲ କି ଯଦି ଗୋଟେ ନମ୍ବର ଏମିତି ପଚାରିଛି, ଯାହା ଏମିତି ଗୋଟେ ନମ୍ବର ପଚାରିଛି କି ଯୋଉଟା କି ଡିଭାଇଡେଡ୍ ବାୟ ଆନାଦର ନମ୍ବର ଆଉ ରିମାଇଣ୍ଡର ଜିରୋ ଆସୁଛି, ମାନେ କିଛି ବି ସେ ଏ ବି ସି ଥାଉ, ଏ ବି କ୍ୟୁ ଆର୍ ଥାଉ, କିଛି ବି ଥାଉ, ଯଦି ତମକୁ ଏମିତି କୁହାଯାଇଛି ଗୋଟେ ସେମ୍ ନମ୍ବରକୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରେ ଡିଭାଇଡ୍ କଲେ ରିମାଇଣ୍ଡର ଜିରୋ ହେଉଛି, ତ ସେ ଲିଷ୍ଟ ନମ୍ବରଟା କ'ଣ ହବ? ସେଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରର LCM। Okay, clear? ତ ଆକୁ ଆମେ ଏ କ୍ୱେଶ୍ଚିନ୍କୁ ଆମେ ସେଥିରେ କନଭର୍ଟ କରିଦେବା। କେମିତି କନଭର୍ଟ କରିଦେବା ଦେଖ। ରିମାଇଣ୍ଡର ପୁରା ଷ୍ଟାର୍ଟିଂରେ ପଢ଼ିଛି ଟାଇପ୍ 1 ଟାଇପ୍ 2ରେ ରିମାଇଣ୍ଡରର ମାନେ କ'ଣ ଦେଖ। ଏଇଠି ହେଉଛି କି ଯଦି ତମେ ଏକ୍ସ କୁ ଡିଭାଇଡ କରୁଛ ଏ ରେ ତ ରିମାଇଣ୍ଡର ଆର୍। ଯେମିତିକି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି କି ଯଦି ମୁଁ 10 କୁ 3ରେ ଡିଭାଇଡ କରିବି ରିମାଇଣ୍ଡର ରହିବ 1। ଆଉ ରିମାଇଣ୍ଡରର ମାନେ କ'ଣ? ରିମାଇଣ୍ଡରର ମାନେ ହେଉଛି ଏକ୍ସଟ୍ରା ପୋର୍ସନ। ତ ଯଦି ମୁଁ 10ରୁ ସେ ଏକ୍ସଟ୍ରା ପୋର୍ସନକୁ ମାଇନସ୍ କରିଦେବି ତ ରିମାଇଣ୍ଡର ଆଉ କିଛି ରହିବନି, ଡିଭାଇଡ ହେଇଯିବ। ମାନେ ଯଦି ମୁଁ 10କୁ ଡିଭାଇଡ କରୁଛି 3ରେ ରିମାଇଣ୍ଡର 1, ବଟ୍ ଯଦି ମୁଁ 10ରୁ 1କୁ ମାଇନସ୍ କରିଦେବି ଆଉ 9କୁ ଡିଭାଇଡ କରିବି 3ରେ ରିମାଇଣ୍ଡର କିଛି ରହିବନି, ରିମାଇଣ୍ଡର 0 ରହିବ। Because ଯେତିକି ଏକ୍ସଟ୍ରା ପୋର୍ସନ ଆସୁଥିଲା ନା, ତମେ ତାକୁ ଏଥିରୁ କ'ଣ କରିଦେଲ? ମାଇନସ୍ କରିଦେଲ। ତ ମୁଁ ସେଇ ୱେରେ ଆକୁ କ'ଣ ଲେଖିପାରିବି? ଯଦି ମୁଁ x କୁ a ରେ ଡିଭାଇଡ କରୁଛି ରିମାଇଣ୍ଡର r, ଯଦି ମୁଁ x minus r କୁ ଡିଭାଇଡ କରିବି a ରେ ତ ରିମାଇଣ୍ଡର ଆଉ କିଛି ରହିବ କି? 0 ରହିବ। Because ଯେତିକି ଏକ୍ସଟ୍ରା ପୋର୍ସନ ମାନେ r ଆସୁଥିଲା ତାକୁ ହିଁ ମୁଁ କ'ଣ କଲି? ଡିଭିଡେଣ୍ଡରୁ ମାଇନସ୍ କରିଦେଲି, ଆଉ ତାକୁ a ରେ ଡିଭାଇଡ କଲେ ତ ରିମାଇଣ୍ଡର କିଛି ରହିବନି, ଲାଇକ୍ this. ତ ସେମିତି x minus r କୁ ଯଦି ମୁଁ b ରେ ଡିଭାଇଡ କରିବି ରିମାଇଣ୍ଡର 0 ରହିବ, because ଏ କେସ୍ରେ ବି ରିମାଇଣ୍ଡର r ରହୁଛି। ଆଣ୍ଡ ସିମିଲାରଲି x minus r କୁ ଯଦି ମୁଁ c ରେ ଡିଭାଇଡ କରିବି ଦେନ୍ ରିମାଇଣ୍ଡର 0 ରହିବ। ଏବେ ଏ କେସ୍କୁ ଏ କନସେପ୍ଟ ସହିତ ରିଲେଟ୍ କର, ଏ କନସେପ୍ଟ ସହିତ କି ଏଇଠି କ'ଣ?
କି କହିଛି ଗୋଟେ ସେମ୍ ନମ୍ବର ଯାହାକୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରେ ଡିଭାଇଡ୍ କଲେ ରିମାଇଣ୍ଡର 0। ତା ମାନେ ସେ ଯେଉଁ same number x minus r, ସେଇଟା କ'ଣ ହେବା ଦରକାର? LCM of ABC। ତ ଏଇଟା x minus r ଏଠି ହେବ କ'ଣ? LCM of ABC। Because ସେଠି କ'ଣ ଥିଲା ତମର ଡିଭିଡେଣ୍ଡ? X ଥିଲା ଲିଷ୍ଟ ନମ୍ବର। ଏଠି କ'ଣ ଅଛି? X minus r, ଯାହାକୁ ABC ରେ ଡିଭାଇଡ୍ କଲେ ରିମାଇଣ୍ଡର 0। ତ x minus r କ'ଣ ହବ? X minus r ହବ, ମେ ବି ଦେଖାଯାଉନଥିବ ତମକୁ। X minus r କ'ଣ ହବ? LCM of ABC। ମୁଁ କ'ଣ କଲି? ଆ ସହିତ ଆକୁ ରିଲେଟ୍ କରିଦେଲି, ଆ ସହିତ ଆକୁ ରିଲେଟ୍ କରିଦେଲି। ତ x minus r ହବ LCM of ABC। So ଯଦି ତମକୁ ଦରକାର ବଟ୍ x, ତମକୁ ଇନିସିଆଲି କ୍ୱେଶ୍ଚିନ୍ରେ କ'ଣ ଦରକାର ଥିଲା? Find out the value of x। ତମକୁ x ଦରକାର ଥିଲା, ବଟ୍ ତମେ ଏଠି କ'ଣ ଫାଇଣ୍ଡ କଲ? X minus r, LCM of ABC। ତ ତମକୁ ଯଦି x ଦରକାର ଅଛି, ତମେ କ'ଣ କରିବ? X equals to LCM of ABC plus r, ରିମାଇଣ୍ଡରକୁ add କରିଦେବ। ଓକେ, ବହୁତ ହି ବଢ଼ିଆ କନସେପ୍ଟ। ଯେମିତିକି ଆର ତ କ୍ୱେଶ୍ଚିନ୍ ନାହିଁ ପ୍ରିଭିୟସ୍ ଇୟର, ବଟ୍ ମୁଁ କ୍ୱେଶ୍ଚିନ୍ ଗୋଟେ କହୁଛି। ଯେମିତିକି find the least number divided by least number divided by 3 4 5 6, 3 4 5 6 leaves remainder 2 in each case, leaves remainder 2 in each case। ତା ମାନେ କ'ଣ କହିଛି ସିଏ? କହିଛି ଗୋଟେ ନମ୍ବର ତମେ ଫାଇଣ୍ଡ କର ଯାହାକୁ 3ରେ ଡିଭାଇଡ୍ କଲେ ରିମାଇଣ୍ଡର 2, 4ରେ ଡିଭାଇଡ୍ କଲେ ରିମାଇଣ୍ଡର 2, 5ରେ ଡିଭାଇଡ୍ କଲେ ରିମାଇଣ୍ଡର 2 ଆଣ୍ଡ 6ରେ ଡିଭାଇଡ୍ କଲେ ବି ରିମାଇଣ୍ଡର କେତେ ହେବ? 2। ତାମାନେ ମୁଁ କ'ଣ ଫାଇଣ୍ଡ କରିଦେବି କି x minus 2 କୁ ଡିଭାଇଡ୍ କଲେ 3 ରିମାଇଣ୍ଡର 0, x minus 2 କୁ ଡିଭାଇଡ୍ କଲେ ରିମାଇଣ୍ଡର 0, x minus 2 କୁ 5 ରେ ଡିଭାଇଡ୍ କଲେ ରିମାଇଣ୍ଡର 0, x minus 2 କୁ 6 ରେ ଡିଭାଇଡ୍ କଲେ ରିମାଇଣ୍ଡର 0। ତ ମୁଁ ଏବେ ଫାଇଣ୍ଡ କରିବି କି x minus 2 କେତେ, ଯାହାକୁ 3 4 5 6 ଡିଭାଇଡ୍ କଲେ ରିମାଇଣ୍ଡର 0। ଆଉ ଇଏ ବାଲା କନସେପ୍ଟ କ'ଣ? LCM ବାଲା କନସେପ୍ଟ। X minus 2 ହବ LCM of 3 4 5 6। 3 4 5 6 ର LCM କେତେ ହବ? ଆର ହବ 6, ଆର ହବ କେତେ? 20। ତ 120 या फिर 60, 60 ବି ହେଇପାରିବ। ତ 60 ହବ ତାଙ୍କର LCM। ତ x ର ଭ୍ୟାଲ୍ୟୁ କେତେ ହବ? LCM plus r, 2, 62। Simple ଜିନିଷଟା। ଓକେ, 60 ହେଉଛି LCM, ମାନେ 60ରେ 3 4 5 6 ପୁରା କଟିଯିବ। ବଟ୍ ସିଏ କହିଛି କି ରିମାଇଣ୍ଡର ଇନ୍ ଇଚ୍ କେସ୍ରେ 2 ରହିବ, ତ 60କୁ 2 ଇନକ୍ରିଜ୍ କରିଦିଅ ନା, ରିମାଇଣ୍ଡର 2 ରହିବ। ଓକେ, ଜଷ୍ଟ ଦେଖୁଛି କେତେ ଟାଇମ୍ ହେଲାଣି। ଯଦି ନେକ୍ସଟ ଡିଫରେଣ୍ଟ ରିମାଇଣ୍ଡର ବାଲା ଏଥିରେ ବୁଝେଇ ହେବ ତ ବୁଝେଇଦେବି, ନହେଲେ ନେକ୍ସଟ ଭିଡ଼ିଓରେ ବୁଝେଇବି। ଟାଇମ୍ 8 ମିନିଟ୍ସ ହେଇଛି, ସୋ କରିଦେଉଛି। ଓକେ, 15 ମିନିଟ୍ସରେ କମ୍ପ୍ଲିଟ୍ ହେଇଛି ଭିଡ଼ିଓ। ଏଇଟା ହେଲା ସେମ୍ ରିମାଇଣ୍ଡର ବାଲା। ଏବେ ଡିଫରେଣ୍ଟ ରିମାଇଣ୍ଡର ବାଲା ଦେଖ। ସପୋଜ କହିଛି କି ଏମିତି କି x ଗୋଟେ ନମ୍ବର ଯାହାକୁ a ରେ ଡିଭାଇଡ୍ କଲେ ରିମାଇଣ୍ଡର ହେଉଛି r1, ଆଉ x ଗୋଟେ ନମ୍ବର ଯାହାକୁ b ରେ ଡିଭାଇଡ୍ କଲେ ରିମାଇଣ୍ଡର ହେଉଛି r2, ଆଉ x ଗୋଟେ ନମ୍ବର ଯାହାକୁ c ରେ ଡିଭାଇଡ୍ କଲେ ରିମାଇଣ୍ଡର ହେଉଛି r3। ଦେନ୍ ଫାଇଣ୍ଡ କର x। ଏଠି ସେମ୍ ରିମାଇଣ୍ଡର କହିନି, ଏଠି ଡିଫରେଣ୍ଟ ରିମାଇଣ୍ଡର। ସେମ୍ ରିମାଇଣ୍ଡର ହେଇଥିଲେ କ'ଣ ତମକୁ ଇଜି ହେଇଥାନ୍ତା, ତମେ x minus r, x minus r, x minus r କରୁଛ। ବଟ୍ ଏଠି x minus କଲେ x minus r1, x minus r2, x minus r3, ତ ତିନିଟା ଡିଫରେଣ୍ଟ ନମ୍ବର ହେଇଯିବ ନା, ତ ଆମେ ଫାଇଣ୍ଡ କରିପାରିବାନି। ତ ଏଇଠି କ'ଣ କରାହବ? ଏ ଟାଇପ୍ର କୋଶ୍ଚିନ୍ କେମିତି ଆସେ? ଯେମିତିକି ଦେଖିବ, ଏ ଟାଇପ୍ର କୋଶ୍ଚିନ୍ ଏମିତି ଥିବ ଯେଟା ଡିଭାଇଜର ଆଉ ରିମାଇଣ୍ଡର ର ଡିଫରେନ୍ସଟା ନା ଇଚ୍ କେସ୍ରେ ସେମ୍ ହେଉଥିବ। ଯଦି ଏଠି a minus r1, a minus r1 ଯଦି 1 ହେଲା, ଏଇଠି ବି b minus r2 1 ହିଁ ହେବ, ଆଉ ଏଠି c minus r3 1 ହିଁ ହେବ, c minus r3 1 ହିଁ ହେବ। ଏଇଟା କାହିଁକି ହେଉଛି କହିବି। ବାସ୍ ଫାର୍ଷ୍ଟ ଅଫ୍ ଅଲ୍ ଜାଣ କି ଏ କୋଶ୍ଚିନ୍ ଆଉ ଆଠୁ ଡିଫରେଣ୍ଟ ଭେରିଏସନ୍ର କିଛି ପକେଇ ପାରିବନି ସେ, ତ ସେମ୍ ହିଁ ହେଉଥିବ। ତ ଏଇ ଯେଉଁ 1 ଆସିଲା ଡିଫରେନ୍ସ ନା, ତ ଏଇଠି କ'ଣ ହେବ ଦେଖ। ତମେ କ'ଣ କରିବ? ଆନ୍ସର ହେବ ଏମିତି, ମୁଁ ଆନ୍ସର କହିଦେଉଛି, ତାପରେ ମୁଁ କହୁଛି। X equals to LCM find call, LCM of ABC, ସେଥିରୁ ମାଇନସ୍ କରିଦେବ k। K କ'ଣ? K ହେଉଛି ଏଇଟା, ଏଇ ଯେଉଁ ଡିଫରେନ୍ସଟା ଡିଭାଇଜର ଆଉ ରିମାଇଣ୍ଡର, ଆଉ ଇଚ୍ କେସ୍ରେ ସେ k କ'ଣ ଆସିବ? ସେମ୍ ଆସିବ, ତାକୁ ମାଇନସ୍ କରିଦେବ। କାହିଁକି ହେଲା ଦେଖ। ଯାହାକୁ କାହିଁକି ଜାଣିବାର ନାହିଁ, ସେ ଏଇଠୁ ଭିଡ଼ିଓ ବନ୍ଦ କରିପାରିବ, ଲାଷ୍ଟ ଏକ୍ଜାମ୍ପଲଟା ଦେଖିପାରିବ। ବଟ୍ କାହିଁକି ହେଲା ଯଦି ଜାଣିବାକୁ ଚାହୁଁଛ, ଦେଖ, ସପୋଜ ମୁଁ କହିଲି କି x is a number ଯାହାକୁ 2 ରେ ଡିଭାଇଡ୍ କଲେ ରିମାଇଣ୍ଡର 1 ରହୁଛି, x is a number ଯାହାକୁ 3 ରେ ଡିଭାଇଡ୍ କଲେ ରିମାଇଣ୍ଡର 1 ରହୁଛି, x ସରି 2 ରହୁଛି remainder, x is a number ଯାହାକୁ 4 ରେ ଡିଭାଇଡ୍ କଲେ ରିମାଇଣ୍ଡର 3 ରହୁଛି, ଆଉ x is a number ଯାହାକୁ 5 ରେ ଡିଭାଇଡ୍ କଲେ ରିମାଇଣ୍ଡର 4 ରହୁଛି। ସପୋଜ ମୁଁ ଏମିତି କହିଲି, ଓକେ, 2 3 4 5 ଏମିତି କହିଲି କି 2 3 4 5 ରେ ଡିଭାଇଡ୍ କରିବ, ରିମାଇଣ୍ଡର ଡିଫରେଣ୍ଟ। ଯଦି ଏଠି ସେମ୍ ରିମାଇଣ୍ଡର ଥାନ୍ତା, ମୁଁ ସିମ୍ପଲି LCM କରିକି ଯେଉଁ ବି ସେମ୍ ରିମାଇଣ୍ଡରକୁ ଆଡ଼୍ କରିଦେଇଥାନ୍ତି। ବଟ୍ ଡିଫରେଣ୍ଟ ରିମାଇଣ୍ଡର କେସ୍ରେ କ'ଣ କରିବି ଦେଖ। ତମ ପାଖରେ ମୁଁ କ'ଣ କହିଥିଲି? ଦୁଇଟା ଅପସନ୍, ଯେମିତିକି 10କୁ 3ରେ ଡିଭାଇଡ୍ କଲେ ରିମାଇଣ୍ଡର 1 ରହୁଛି। ତ 10କୁ ଡିଭାଇଡ୍ କଲେ ରିମାଇଣ୍ଡର 1 ରହୁଛି, ତ 3ରେ ଡିଭିଜିବଲ୍ ହେଉନି। ତ 3ରେ ଡିଭିଜିବଲ୍ ହେବା ପାଇଁ ଦୁଇଟା ଅପସନ୍ କହିଥିଲି ଟାଇପ୍ 1 ନା ଟାଇପ୍ 2 ଭିଡ଼ିଓରେ, ଓକେ। ଗୋଟେ ହେଉଛି ଯେଉଁ ରିମାଇଣ୍ଡରକୁ ମାଇନସ୍ କରିଦିଅ, ମାଇନସ୍ କରିକି 9 କରିଦିଅ। କ'ଣ କଲ ତମେ? 10 ମାଇନସ୍ 1। ଆଉ ଗୋଟେରେ କିଛି ଆଡ଼୍ କଲେ ବି ହେଇପାରିବ। କେତେ ଆଡ଼୍ କରିବ? ଏଇ 3 minus 1, divisor minus remainder, ମାନେ ଆଉ କେତେ ଏକ୍ସଟ୍ରା। ସୋ 2 ଆଡ଼୍ ବି କରିପାରିବ ତମେ, 10 ପ୍ଲସ୍ 2 ବି କରିପାରିବ, which is 12। ତ ଆମେ ଏବେ ଯେଉଁ ପ୍ରିଭିୟସ୍ ସେମ୍ ରିମାଇଣ୍ଡର ଏଇଟା କରୁଥିଲେ କି ମାଇନସ୍ କରିକି, ତ ଏଇଟା ବି ତ କରିହେବ ପ୍ଲସ୍ କରିକି। ତ ଆମେ ସେଇଟା ଏଇଠି ସେଇଟା ଟ୍ରାଏ କରିବା। ଡିଫରେଣ୍ଟ ରିମାଇଣ୍ଡର କେସ୍ରେ ଏଇଟା ଟ୍ରାଏ କରିବା, ପ୍ଲସ୍ ବାଲାଟା। ତ ପ୍ଲସ୍ ବାଲା ଯଦି ଟ୍ରାଏ କରିବି, ଏକ୍ସରେ ଡିଭାଇଡ୍ କଲେ ରିମାଇଣ୍ଡର 1, ତ କେତେରେ ଡିଭାଇଡ୍ କଲେ ରିମାଇଣ୍ଡର 0 ଆସିବ? ଏକ୍ସ ପ୍ଲସ୍ କେତେ? ଏଇ ଡିଫରେନ୍ସଟା କେତେ? 1। ତ ଏକ୍ସ ପ୍ଲସ୍ 1ରେ ଡିଭାଇଡ୍ କଲେ ରିମାଇଣ୍ଡର କେତେ ଆସୁଛି? 0। ସେମିତି ଏଇଠି ସେକେଣ୍ଡ କେସ୍ରେ ଦେଖ, ଏକ୍ସରେ ଡିଭାଇଡ୍ କଲେ ରିମାଇଣ୍ଡର 2, ତ କେତେରେ ଡିଭାଇଡ୍ କଲେ ରିମାଇଣ୍ଡର 0 ଆସିବ? ପ୍ଲସ୍ କରିବା କେସ୍ରେ। ତ ଆଡ଼୍ କରିବା କେସ୍ରେ କ'ଣ ହେବ? 3 minus 2 1, so plus 1। ସେମିତି ଥର୍ଡ କେସ୍ରେ ବି ଦେଖ, ଏକ୍ସ ପ୍ଲସ୍ 1ରେ 4କୁ ଡିଭାଇଡ୍ କଲେ ରିମାଇଣ୍ଡର 0 ଆଣ୍ଡ ଏକ୍ସ ପ୍ଲସ୍ 1କୁ 5ରେ ଡିଭାଇଡ୍ କଲେ ରିମାଇଣ୍ଡର 0। ତ ଏଇଟା ଅଗେନ୍ କ'ଣ ପଳେଇ ଆସିଲା? ସେଇ LCM ବାଲା କେସ୍ ପଳେଇ ଆସିଲା। LCM ବାଲା କେସ୍ ମାନେ ଗୋଟେ ଲିଷ୍ଟ ନମ୍ବର ଯାହାକୁ 2 3 4 5ରେ ଡିଭାଇଡ୍ କରିବ, ରିମାଇଣ୍ଡର 0। ଆଉ ରିମାଇଣ୍ଡର 0 ଆସିଲା ମାନେ ସିମ୍ପଲି କ'ଣ କରିବ? ଏକ୍ସ ପ୍ଲସ୍ 1 ଯାହା ବି ଏଇଠି ଅଛି, ସେ ନମ୍ବରଟା କ'ଣ ହେବ? ସେ ନମ୍ବରଟା ହେବ LCM of ଯେଉଁ ଯେଉଁ ନମ୍ବର ସେ ଡିଭାଇଡ୍ ହେଉଥିବ, 2 3 4 5। ଆଉ 2 3 4 5ର LCM ହେବ 60। ସୋ ଏକ୍ସ ହେବ କ'ଣ? 60 ମାଇନସ୍ 1, 51। या फिर जो ମାଇନସ୍ 1 ମାନେ ତମେ ଏଇଠି କ'ଣ କଲ? 60 ମାଇନସ୍ କେ। 60 କ'ଣ? LCM। ତ ମୁଁ ସେଇଟା ହିଁ କହିଲି ତମକୁ, LCM minus କେ କରିବ। ଆଉ କେ କ'ଣ? କେ ହେଉଛି ଡିଫରେନ୍ସ, କେ ହେଉଛି ଡିଫରେନ୍ସ, ଓକେ। ତ ଯାହାକୁ କନସେପ୍ଟ ବୁଝି ହେଇନଥିବ, କେତେ ଜଣଙ୍କୁ ଏକା ସାଙ୍ଗରେ ବୁଝି ହେବନି, ତ ଦୁଇ ତିନି ଥର ଦେଖ, ବଢ଼ିଆ ସେ ବୁଝି ହେବ। ଆଉ ଟାଇପ୍ 1, ଟାଇପ୍ 2 ଆଉ ଟାଇପ୍ 6 ତାକୁ ଦେଖିଲା ପରେ ଦେଖ, ନହେଲେ କିଛି ଫାଇଦା ନାହିଁ ୟାକୁ ଦେଖି। ଚାଲ,